ଶ୍ରୀ ଶ୍ରୀ ଶନି ମହାଗ୍ରହଙ୍କ ପୀଠରେ 43ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାରିପଦା ୱାଲିଗଞ୍ଜ ୱାର୍ଡ ନମ୍ବର 3ରେ 1982 ମସିହାଠାରୁ ଶନିଦେବ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଶନିବାର ଏହି ପୀଠକୁ ମୟୂରଭଞ୍ଜ ଓ ଏହାର ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ନିମନ୍ତେ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ ଏକ ମାସ ଧରି ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଆଜି ବୈଶାଖ ମାସ ଶେଷ ଶନିବାର ହୋଇଥିବାରୁ ଶନିଦେବଙ୍କ ବାର୍ଷିକ ଉତ୍ସବର ଚତୁର୍ଥ ପାଳି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶନିଦେବଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ବ୍ରତଧାରୀମାନେ ମାସ ସାରା ଉପବାସ ରହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ଆଉ ଉଦଯାପନୀ ଉତ୍ସବ ଦିନ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଯୋଡ଼ା ଆମ୍ବ ଗଛ ମୂଳରେ ପାଣି ଢାଳି ବ୍ରତ ଭାଙ୍ଗିଛନ୍ତି। ଶେଷ ଦିନ ମନ୍ଦିର ପରିସରରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଶନି ପୀଠର ପରିଚାଳନା କମିଟି ବୃନ୍ଦଙ୍କ ସହ ଭକ୍ତମାନେ ସହଯୋଗ କରିଥିଲେ।
ହେଉଛି ସର୍ବପୁରାତନ ପ୍ରଥମ ମୟୂରଭଞ୍ଜର ପ୍ରଥମ ଶନି ମନ୍ଦିର। ଏହାକୁ ଶନି ପୀଠ ହିସାବରେ ଆମେ ବର୍ତ୍ତମାନ ଗ୍ରହଣ କରିଛୁ। ବହୁ ବଡ଼ ବଡ଼ ମୁନି ଋଷି ସେମାନେ ମଧ୍ୟ କହିଛନ୍ତି ଯେ ଏଇଠାରୁ ଆଜ୍ଞାମାଳ ଯାଇଛି, ସେଥିପାଇଁ ଇଏ ଶନି ମନ୍ଦିର ରହିବ ନାହିଁ, ଇଏ ଶନି ପୀଠ ହବ। ଆମେ ସେଇଥିପାଇଁ ଶନି ପୀଠ ହିସାବରେ ଆମେ ଗ୍ରହଣ କରୁଛୁ।
ଭକ୍ତି ତ ମାନେ ଯେ ଯାହାର ଅଛି, ସେଟା ତ ମାନେ କହିହେବନି। ତ ଭକ୍ତି ଅନୁସାରେ ଆମେ ସେଇ ଭକ୍ତି ଯେ ଶନି ପୀଠରେ ବାରିପଦା ଠାରେ ଆସିକିରି ଆମେ ସେଇ ଭକ୍ତି ଅନୁସାରେ ଆମେ ଯାହା ଖୋଜୁ ତାଇ ମାନେ ସବୁ ପାଇଛୁ।
ଆଜି ହେଉଛି ପବିତ୍ର ବୈଶାଖ ମାସ ଶେଷ ଶନିବାର। ପୂର୍ଣ୍ଣମୀ ମତରେ ଏଇଠାରେ ଆମର ବୈଶାଖ ମାସ ବିଧି ବ୍ୟବସ୍ଥା ପୁରୁଣା ଯାହା ଚାଲିଛି, ସେଇ ହିସାବରେ ପୂର୍ଣ୍ଣମୀ ହିସାବରେ ତ ପୂର୍ଣ୍ଣମୀ ଆଜି ଶେଷ ଶନିବାର ହେତୁ ଆଜି ବାବାଙ୍କର ଉଦଯାପନ। ବିପୁଳ ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଜଳାଭିଷେକ ପାଇଁ ପ୍ରସ୍ତୁତ ହେଲେଣି। ଯଜ୍ଞ କର୍ମ ସରିଯାଇଛି, ପୂର୍ଣ୍ଣାହୁତି ସରିଯାଇଛି, ବର୍ତ୍ତମାନ ଜଳାଭିଷେକ କର୍ମ ହେବ। ମହତ୍ଵ ହେଉଛି ସର୍ବ ପୁରାତନ ପୀଠ କହିଲା ବେଳେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜର 43 ବର୍ଷର ପୁରୁଣା ପୀଠ ଇଏ ଶନି ମହାରାଜଙ୍କର। ତାପରେ ଯେତେ ମନ୍ଦିର, ଯେତେ ପୀଠ ହେଇଛି, ଯେତେ ସ୍ଥାନରେ ଶନି ପୂଜା ପାଉଛନ୍ତି, ଏହି ମଣ୍ଡପ ମନ୍ଦିର ହେବା ପରେ ଏଇଠାରୁ ଆଜ୍ଞାମାଳ ଗଲେ ବାବାଙ୍କର ଅଭିଷେକ ହୁଏ, ବାବାଙ୍କର ପ୍ରାଣ ପ୍ରତିଷ୍ଠା ହୁଏ। ତେଣୁ ସର୍ବପୁରାତନ ପୀଠର ମହତ୍ଵ ଏ ମନ୍ଦିର ରହିଛି। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ଏତେ ପରିମାଣରେ ଭକ୍ତଙ୍କ ସୁଅ ଛୁଟିଛି। ଏଠାରେ ନିଜର ନିଜର ମନସ୍କାମନା ଜଣାଇବା ପାଇଁ, ପୂଜା କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ, ପ୍ରସାଦ ବଣ୍ଟନ ଚାଲିଛି, ଜଳାଭିଷେକ ଚାଲିଛି। ବିଭିନ୍ନ ପୁଣ୍ୟକର୍ମ ଭକ୍ତମାନଙ୍କ ଦ୍ୱାରା, ଆମର ମନ୍ଦିରର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା, କମିଟି ବୃନ୍ଦମାନଙ୍କ ଦ୍ୱାରା ହେଇ ଚାଲୁଛି। ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ବାବା ଶନି ମହାଗ୍ରହ। ଆପଣମାନଙ୍କର କଲ୍ୟାଣ ହଉ, ଦେଶର ଉନ୍ନତି ହଉ, ଗ୍ରହରାଜ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜୟ ଶନିଦେବ, ଜୟ ଶନିଦେବ।
ହଁ, ଏଠି ଭଲ। ଆମର ଯାହା ମାନସିକ ରାଖିଛି ସବୁ ଠିକ୍ ସେ ହେଇଛି। ସେଇ ପାଇଁ ଆମର ମାନେ ସବୁ ଆମର ଭଲ ପାଇଁ ଆଉ ଆମର ସବୁ ସୁବିଧା ଏଠି ପାଇଛି ଭଲ। ଏଠି ଆସିକି ପୂଜାରେ ବି ସୁବିଧା ଅଛି। ତାପରେ ସବୁ ରକମ ସେ କମିଟି ଲୋକ ବି ଭଲ, ସେଇ ପାଇଁ ଆମର ଏଠୁ ଆସି।
ଆଶା ତ ନେଇକି ଆସୁଛି, ପୂରଣ ହଉଛି ଆଉ ବାବାଙ୍କ ପାଖରେ ଆଉ ଆସୁଛି, ପାଣି ଢାଳୁଛି ଆଉ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।